ବର୍ତ୍ତମାନର ଖବରକୁ ମୁଁ ସ୍ୱାଗତ କରୁଛି ସରଳ। ଆସନ୍ତୁ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ତାଜା ଖବର। ରାସ୍ତା ନାହିଁ କି ପୋଲ ନାହିଁ, ଘର ତ ଦୂରର କଥା, ଗାଁକୁ ପହଞ୍ଚିଲା ନାହିଁ ଶବବାହକ। ଦୀର୍ଘ 7 କିଲୋମିଟର ଦୂର ଖଟିଆରେ ବୁହା ହେଇ ଘରକୁ ନିଆଗଲା ଶବ। ଏ ହେଉଛି କଳାହାଣ୍ଡି ଜିଲ୍ଲାର ଅପହଞ୍ଚ ଇଲାକା ଭାବେ ପରିଚିତ ଥୁଆମୂଳ ରାମପୁର ବ୍ଲକ ଅଧୀନସ୍ଥ କେରେପାଇ ପଞ୍ଚାୟତ ମୁରଲୀମୁହି ଗାଁର କରୁଣ କାହାଣୀ। ମୁରଲୀମୁହି ଗାଁର 45 ବର୍ଷୀୟ ମଧୁ ମାଝୀ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। ଅବସ୍ଥା ଗୁରୁତର ହେବାରୁ ଗତ 16 ତାରିଖ ଦିନ ପରିବାର ଲୋକ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଗତ 17 ତାରିଖ ବୁଧବାର ଦିନ ମଧୁ ମାଝୀଙ୍କ ଦେହାନ୍ତ ହୋଇଥିଲା। ଏକ ଶବବାହକ ଯାନ ସହାୟତାରେ ଶବକୁ ପରିବାର ଲୋକେ ଆଣୁଥିବା ବେଳେ ସର୍ଗିପଦର ନିକଟରୁ ମାଝୀ ଗାଁ ସେରକାପାଇ ଦେଇ ମୁରଲୀମୁହି ଗାଁ ପର୍ଯ୍ୟନ୍ତ ଦୀର୍ଘ 7 କିଲୋମିଟର ରାସ୍ତା ଏବଂ ପୋଲର ବ୍ୟବସ୍ଥା ନଥିବାରୁ ଶବବାହକ ସର୍ଗିପଦର ଛକ ନିକଟରେ ଶବକୁ ଛାଡ଼ିବା ପାଇଁ ବାଧ୍ୟ ହୋଇଥିଲେ, ଯାହାରି ଫଳରେ ପରିବାର ଲୋକ ଦୀର୍ଘ 7 କିଲୋମିଟର ଏକ ଖଟିଆରେ ବୋହି ଶବକୁ ନିଜ ଘରକୁ ପହଞ୍ଚାଇଥିଲେ। ଯାହା 2016 ମସିହାରେ ଶବବାହକ ଗାଡ଼ି ଉପଲବ୍ଧ ନଥିବାରୁ ନିଜ ପତ୍ନୀଙ୍କ ଶବକୁ କାନ୍ଧେଇ ଆଲୋଡ଼ନ ସୃଷ୍ଟି କରିଥିବା ଦାନ ମାଝୀ ଘଟଣାକୁ ମନେ ପକାଇ ଦେଉଛି। ନିକଟରେ ଭାରତ ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅମୃତ ମହୋତ୍ସବ ପାଳନ କରିଛି। କିନ୍ତୁ ପରିତାପର ବିଷୟ, ଆଜି ମଧ୍ୟ ଲୋକଙ୍କ ଯାତାୟାତ ପାଇଁ ରାସ୍ତା ଓ ପୋଲ ଭଳି ମୌଳିକ ସେବା ଅପହଞ୍ଚ। ବିକାଶର ନାରା ଦେଉଥିବା ତଥା ଆଦିବାସୀଙ୍କ ଗଡଫାଦର ବୋଲାଉଥିବା ଲୋକ ଏବେ କେଉଁଠି? ଯେଉଁଠି ଶବକୁ ସାଧାରଣତଃ ଶେଷ ସମ୍ମାନ ମିଳିପାରୁନାହିଁ, ସେଠି ବିକାଶ ଆତ୍ମଗୋପନ କରିଛି ବୋଲି ଆଲୋଚନା ହେଉଛି। ସର୍ଗିପଦର ରାଜାରାମ ନାୟକ ଓ ମାଝିଗାଁର ବାଲେଶ୍ୱର ନାୟକ ପ୍ରମୁଖ ଯୁବକ ଶବକୁ ମୁରଲୀମୁହି ଗାଁକୁ ପହଞ୍ଚାଇବାରେ ସକ୍ରିୟ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।
କାଲି ଆମେ ଏଇ ପେସେଣ୍ଟକୁ ରାୟଗଡ଼ା ମେଡ଼ିକାଲକୁ ନେଇଥିଲୁ। ଆଉ ରାୟଗଡ଼ା ମେଡ଼ିକାଲରେ ଡେଥ୍ ହେଇଯିବାରୁ ସେଇଠୁ ଆମ୍ବୁଲାନ୍ସ ଆମକୁ ଧରି ଆସି, ଏଇ ପେସେଣ୍ଟକୁ, ଏଇ ଡେଡ୍ ବଡ଼ିକୁ ଧରି ଆସି ସକାଳେ 5ଟାରୁ ସର୍ଗିପଦର ଗାଁରେ ଆଣିକି ଛାଡ଼ି ଦେଇଛନ୍ତି। ଆଉ ରୋଡ଼ ରାସ୍ତାର ସୁବିଧା ନଥିବା ହେତୁ ଆମକୁ ଆମ ଗାଁକୁ ମୁରଲିମୁହିକୁ ବି ପହଞ୍ଚାଇ ପାରିଲେ ନାହିଁ କି ଗାଁ ପାଖ ଗାଁକୁ ବି ସେରକାପାଇକୁ ଯିବାକୁ ବି ସୁବିଧା ନଥିବା ହେତୁ ଆମ୍ବୁଲାନ୍ସ ଯାଇପାରୁନାହିଁ। ଆଉ ସେଥିପାଇଁ ଡେଥ୍ ବଡ଼ିକୁ ଆମେ ଏଇଠୁ ଖାନ୍ଦରେ ବୋହିକି ଏଇ ପାହାଡ଼ିଆ ଅଞ୍ଚଳରେ ଆମେ ଆମ ଗାଁକୁ ନେଇକି ଶବ ସଂସ୍କାର କରିବାକୁ ପଡ଼ୁଅଛି।
ଆମ ଗାଁରେ କେତେ କିଲୋମିଟର ହେବ?
ଆଜ୍ଞା, ଏଇଠୁ ଆମର ଗାଁଟା ସର୍ଗିପଦରଠୁ ଏଇ ସବୁ ନେଇକି ଯିବାଟା ଆଉ ଆମ ଗାଁ ମୁରଲିମୁହିଟା 10 କିଲୋମିଟର ହବ ଆଜ୍ଞା।